ଚୋରର ସ୍ମାର୍ଟ ଟ୍ରିକ୍, ମୁହଁରେ ଲୁଗା ଘୋଡ଼େଇ କବାଟ ତାଡି ପଶିଲେ। ପୁଲିସକୁ ଚ୍ୟାଲେଞ୍ଜ ଦେଇ ଘରେ କଳାକନା ବୁଲାଇଦେଲେ। କିଛି ମିନିଟରେ ଖାଲି କରିଦେଲେ ଆଲମିରାରେ ଥିବା ସୁନା ଅଳଙ୍କାର। ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଆଲମିରାରୁ ଟଙ୍କା, ସୁନା ଅଳଙ୍କାର ଲୁଟି ନେଇଛି ସ୍ମାର୍ଟ ଚୋର। ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ମୁଣ୍ଡରେ ଲୁଗା ପକେଇ ମୁହଁ ଘୋଡ଼େଇ କବାଟ ତାଡି ଏକ ଚୋର ଘର ଭିତରେ ପଶୁଛି। ନିଜେ ଲୁଗା ପଣତରେ ଛନ୍ଦି ହୋଇ ପଡୁଛି, କିନ୍ତୁ ସାହସ କରି ସିସିଟିଭିକୁ ସେଇ ଲୁଗାରେ ଘୋଡ଼େଇ ଦେଇଛି। ଆଉ ଏହାପରେ ନିର୍ବିଘ୍ନରେ ଘରେ ଥିବା ଆଲମିରା ଭାଙ୍ଗି ସେଥିରେ ଥିବା ସୁନା ଅଳଙ୍କାର ଓ ଟଙ୍କାକୁ ଲୁଟି ନେଇଛନ୍ତି। ଏ ଘଟଣା ଘଟିଛି ଉଦଳା ଏନ୍ଏସିର 4 ନମ୍ବର ୱାର୍ଡରେ। ଶିକ୍ଷକ ଦୈତାରୀ ବିନ୍ଧାଣୀ ରବିବାର ଦିନ ମେଡିକାଲ କାମରେ ବାଲେଶ୍ୱର ଯାଇଥିବା ବେଳେ ସୋମବାର ଦିନ ସକାଳେ ଘରେ ପହଞ୍ଚିଥିଲେ। ଆଉ ଘରେ ପହଞ୍ଚିବା ପରେ ଦେଖିବାକୁ ପାଇଥିଲେ ଘରୁ ଲୁଟ୍ ହୋଇଛି।
ଚାବି ଖୋଲିକି ଆମେ ଭିତରକୁ ଗଲୁ, କିନ୍ତୁ ଆମର କବାଟରେ ଯେ ତାଲା, ଦୁଇଟା ତାଲା ଭଙ୍ଗା ହେଇଛି, ଭିତର ରୁମ୍ ତାଲା ଭଙ୍ଗା ହେଇଛି। ତା ସହିତ ଆଲମିରାର ଭିତର ରୁମ୍ରେ ଥିବା ଆଲମିରା ଭଙ୍ଗା ହେଇକି ସବୁ ଜିନିଷପତ୍ର ସବୁ ବାହାର ହେଇଛି।
କ'ଣ କେତେ ଟଙ୍କା ଚୋରି ହେଇଛି, କ'ଣ
ଆଉ ସେଠି ଆପଣଙ୍କର ଟଙ୍କା ଆପଣଙ୍କର 13,600 ଥିଲା। ତା ଭିତରେ ଆମେ ତା ପୁରା ଦେଖିନୁ, ପ୍ରାୟ ସେଗୁଡ଼ା ନାହିଁ, 13,600 ଯାକ ନଥିବ।
ସୁନା ଅଳଙ୍କାର?
ସୁନା ଅଳଙ୍କାର ଆପଣଙ୍କର ପୁରୁଣା 10ରୁ 12 ଗ୍ରାମ ଭିତରେ ହେବ। ଆଉ ପୋଲା ଝାଲେ ଆଉ ରୂପା ଜିନିଷ ମେଞ୍ଚେ ଥିଲା ଆପଣଙ୍କର ୱାଇଫ୍ର ପାଉଁଜି, ତା ସହିତ ଅନ୍ୟାନ୍ୟ ଜିନିଷ।
କେମିତି ଚୋରି କରିଛନ୍ତି? ସିସିଟିଭିରେ କ'ଣ ଖୋଜୁଛନ୍ତି?
ହଁ, ସିସିଟିଭିରେ ଆପଣଙ୍କର କପଡ଼ା ଗୁଡ଼ା ହେଇଛି, ଗୋଟେ ସିସିଟିଭି ଭାଙ୍ଗି ଦିଆହେଇଛି, ପଛର ସିସିଟିଭି ବୁଲା ହେଇଛି। ଆଉ ପଟିକ ପାଖରେ ଯେଉଁ ସିସିଟିଭି ଥିଲା ଆପଣଙ୍କର କ୍ୟାମେରା ନା, ସେଟାକୁ ଆପଣଙ୍କର ଭାଙ୍ଗି ଦିଆହେଇଛି। ଭିତର ପଟରେ ଯେଟା ଇନସାଇଡ଼୍ରେ ଯେଟା ଥିଲା, ସେଟା ଆପଣଙ୍କର ଲୁଗା ଢଙ୍କା ହେଇଛି।
ଲୁଟେରାମାନେ ଘରର ମୁଖ୍ୟ କବାଟ ତାଲା ଭାଙ୍ଗି ଘରେ ପଶିବା ସହିତ ଘର ଭିତରେ ଥିବା ଗଡରେଜ ଏବଂ ଆଲମାରି ଭାଙ୍ଗି ସେଥିରେ ଥିବା ନଗଦ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ପରେ ସିସିଟିଭି ଯାଞ୍ଚ କରିବା ପରେ ଜାଣିବାକୁ ପାଇଥିଲା ଚୋରମାନେ ଧରା ନ ପଡ଼ିବା ପାଇଁ ଏଭଳି ଏକ ସ୍ମାର୍ଟ ତରିକା ଆପଣାଇଛନ୍ତି। ଏହା ସହିତ ଘର ବାହାରେ ଥିବା ଗୋଟିଏ ସିସିଟିଭିକୁ ଭାଙ୍ଗିବା ସହିତ ଦୁଇଟି ସିସିଟିଭି ବୁଲେଇ ଦେଇଛନ୍ତି। ଏନେଇ ପୁଲିସ ନିକଟରେ ଅଭିଯୋଗ କରିବା ପରେ ଉଦଳା ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।